ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ବେବି ଜନ୍ମ କରିବା ବା ଗର୍ଭବତୀ ହବା ଗୋଟେ ମା ପାଇଁ ବହୁତ ହି ବଡ ବ୍ଲେସିଂ ହେଇଥାଏ। ସାଧାରଣତଃ ଯେତେବେଳେ ଗୋଟେ କପଲ ଡିସାଇଡ କରିଦେଇଥାନ୍ତି କି ଏବେ ସେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରିବେ, ତ ସେତେବେଳେ ସେମାନେ ବହୁତ ହି ଉତାବଲା ହେଇଯାଆନ୍ତି କି ଜଲ୍ଦି କିପରି ପ୍ରେଗ୍ନେଣ୍ଟ ହେଇପାରିବେ। ସେମାନେ ଜଲ୍ଦି ପ୍ରେଗ୍ନେଣ୍ଟ ହବା ପାଇଁ ବହୁତ ହି ଧୈର୍ଯ୍ୟହରା ହେଇଯାଆନ୍ତି। କିନ୍ତୁ ସେହି କପଲ ମାନଙ୍କୁ କିଛିଟା ରୁଲ ରେଗୁଲେସନ ଦେଇ ଯିବାକୁ ପଡିଥାଏ। ଯଦି ରୁଲ ରେଗୁଲେସନ ଦେଇ ଯାଇଥାନ୍ତି, ତେବେ ପିଲାଟି ବି ହେଲ୍ଦି ରହିଥାଏ ଆଉ ଜଲ୍ଦି ଗର୍ଭବତୀ ହବାର ଟାର୍ଗେଟ ମଧ୍ୟ ବହୁତ ଜଲ୍ଦି ଆଚିଭ ହେଇଯାଇଥାଏ। ତେବେ ସେଇ ରୁଲ ଗୁଡିକ କଣ? ପ୍ରେଗ୍ନେଣ୍ଟ ହବା ପାଇଁ କେବଳ ଶାରୀରିକ ସମ୍ବନ୍ଧ ରଖିବା ତାହା ଜରୁରୀ ନୁହଁ। ଏଥିପାଇଁ ଉଚିତ ସମୟରେ ଉଚିତ ପ୍ରକାରରେ ଯଦି ଶାରୀରିକ ସମ୍ବନ୍ଧ ରଖାଯାଇଥାଏ, ତେବେ ହିଁ ଗର୍ଭବତୀ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ସେଥିପାଇଁ ଗୋଟେ ପରଫେକ୍ଟ ଡେ ବାହାର କରାଯାଇଛି, ଯୋଉଟା କି କୁହାଯାଇଥାଏ ଫର୍ଟାଇଲ ଡେ। ଏହି ସମୟରେ ନାରୀର ଶରୀରରେ ଏଗଟି ରିଲିଜ ହେଇଥାଏ। ଯଦି ସେହି ସମୟରେ ପୁରୁଷର ଶୁକ୍ରାଣୁ ଯାଇ ନାରୀର ଏଗ ସହିତ ମିଶିଥାଏ, ତେବେ ହିଁ ଯାଇ ନାରୀଟି କନସିଭ କରିପାରିଥାଏ। କେତେକ କେସରେ ଏହି ଓଭୁଲେସନ ବା ଏହି ଏଗ ରିଲିଜ ପ୍ରକ୍ରିୟା ବାଧା ଦେଇଥାଏ। କେତେବେଳେ ଓଭରିର କଣ୍ଡିସନ ଠିକ ନଥାଏ, କେତେବେଳେ ଫେଲୋପିୟନ ଟ୍ୟୁବ ଠିକ ନଥାଏ, କେତେବେଳେ ଗର୍ଭାଶୟ ଠିକ ନଥାଏ। ଏହି ସବୁ କଣ ବହୁତ ସାରା କାରଣ ସକାଶେ ଗୋଟେ ନାରୀର ଓଭୁଲେସନ ଟାଇମରେ ହେଇନଥାଏ। ବେଳେ ବେଳେ ନାରୀର ସବୁତକ କଣ୍ଡିସନ ଠିକ ଥାଏ, ଓଭୁଲେସନ ଟାଇମରେ ଥାଏ, ହରମୋନ ବାଲାନ୍ସ ଠିକ ଥାଏ। ବେଳେ ବେଳେ ପୁରୁଷ ମାନଙ୍କର ସ୍ପର୍ମର କ୍ୱାଲିଟି ଭଲ ନଥାଏ, ଯୋଉଥିପାଇଁ ନାରୀ ଜଣକ ପ୍ରେଗନେଣ୍ଟ ହେଇପାରିନଥାଏ। ତେବେ ଏମିତି କଣ ସବୁ ରୁଲ ଫଲୋ କରିବା ନିହାତି ଦରକାର, ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ଏହା ଉଭୟ ନାରୀ ପୁରୁଷ ଦି ଜଣ ଯଦି ନିୟମିତ ଭାବରେ ରେଗୁଲାରଲି ଫଲୋ କରିବେ, ତେବେ ବହୁତ ଜଲ୍ଦି କନସିଭ କରିପାରିବେ। ଯଦି ଆପଣ ପ୍ରେଗନେନ୍ସି ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଓଭୁଲେସନ ସମୟରେ ହିଁ ରିଲେସନ ରଖିବାର ଅଛି। ଓଭୁଲେସନ କିପରି କାଢିବେ, ଏ ନେଇକି ମୁଁ ବହୁତ ସାରା ଭିଡିଓ ବନେଇ ସାରିଛି। ଆପଣ ମୋର ଭିଡିଓ ସେକ୍ସନକୁ ଯାଇ ଚେକ୍ କରିପାରିବେ। ତେବେ ଓଭରାଲି କହିଦଉଛି, ଗୋଟେ ନାରୀର ଅରାଉଣ୍ଡ 30 ଡେଜର ପିରିୟଡ ସାଇକେଲ ଲେନ୍ଥ ଥାଏ, ତ ସେମାନଙ୍କର ଓଭୁଲେସନ ପାଖାପାଖି 14 ଦିନରେ କିମ୍ବା 16 ଦିନରେ ହେଇଥାଏ। ସେଥିପାଇଁ ଗୋଟେ ନାରୀକୁ ଯଦି ପ୍ରେଗନେନ୍ସି ଆଚିଭ କରିବାର ଅଛି, ଫ୍ରିକ୍ୱେଣ୍ଟ ଇଣ୍ଟରକୋର୍ସ କରିବାର ଅଛି। ଏଥିପାଇଁ ଯେତେବେଳେ ଗୋଟେ ନାରୀର ପିରିୟଡ ସରିଯିବ, 7 ଡେଜ ପରଠାରୁ ହିଁ ସେମାନଙ୍କୁ ରିଲେସନ ରଖିବାର ଅଛି। 7 ଡେଜରୁ ନେଇକି 19 ଦିନ ପର୍ଯ୍ୟନ୍ତ ଯଦି ସେମାନେ ଦିନେ ଛାଡି ଦିନେ ଇଣ୍ଟରକୋର୍ସ କରୁଛନ୍ତି ବା ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତେବେ ସେମାନଙ୍କର ପ୍ରେଗନେନ୍ସି ଆଚିଭ କରିବାର ଟାର୍ଗେଟଟି ଖୁବ ଶୀଘ୍ର ଆଚିଭ ହେଇଯାଇଥାଏ। ମନେ ରଖନ୍ତୁ, ଯଦି ଆପଣ ପ୍ରେଗନେନ୍ସି ଆଚିଭ କରୁଛନ୍ତି, ତେବେ ଆପଣଙ୍କର ବୟସ ଉପରେ ବି ଏହା ବହୁତ ହି ବଡ ଇମ୍ପାକ୍ଟ ପକେଇଥାଏ। ଯଦି ଆପଣଙ୍କର ବୟସ 35 ବର୍ଷରୁ କମ ହେଇଥାଏ, ତେବେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ପ୍ରୋଟେକ୍ସନରେ ଇଣ୍ଟରକୋର୍ସ କରିବାର ଅଛି। ତାପରେ ଯଦି ଆପଣ ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି, ତେବେ ଯାଇ ଆପଣ ଡକ୍ଟର ଭିଜିଟ କରେଇ ପାରିବେ। ସେହିପରି ଯଦି ଆପଣଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ବିନା କୌଣସି ପ୍ରୋଟେକ୍ସନରେ ଇଣ୍ଟରକୋର୍ସ କରିବାର ଅଛି ବା ଶାରୀରିକ ସମ୍ବନ୍ଧ ରଖିବାର ଅଛି। ଯଦି ଆପଣ 6 ମାସ ଭିତରେ ପ୍ରେଗନେନ୍ସି ଆଚିଭ କରିପାରିଲେନି ବା ଗର୍ଭବତୀ ହେଇପାରିଲେନି, ତେବେ ଆପଣ ଡକ୍ଟର ଭିଜିଟ କରାଇ ନେବେ। ତେବେ ଏହାକୁ କରିବା ପୂର୍ବରୁ, ପ୍ରେଗନେନ୍ସି ଆଚିଭ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଶରୀର ଉପରେ କିଛିଟା ଧ୍ୟାନ ଦେବାକୁ ପଡିଥାଏ। ତେଣୁକରି ଆପଣଙ୍କୁ ମନେ ରଖିବାର ଅଛି, ଫର୍ଟାଇଲ ପିରିୟଡରେ ହିଁ ଆପଣଙ୍କୁ ରିଲେସନ ରଖିବାର ଅଛି। ସେହିପରି ଯୋଉ ନାରୀମାନେ ପ୍ରେଗନେନ୍ସି ଚାହାନ୍ତି ନାହିଁ, ସେମାନେ ବହୁତ ସମୟ ଧରିକିରି ବର୍ଥ କଣ୍ଟ୍ରୋଲ ପିଲ୍ସ ୟୁଜ କରିଥାନ୍ତି। ଯୋଉ ନାରୀମାନେ ବହୁତ ସମୟ ଧରି ବର୍ଥ କଣ୍ଟ୍ରୋଲ ପିଲ୍ସ ୟୁଜ କରିଥାନ୍ତି, ତ ସେମାନଙ୍କର ହରମୋନ ବହୁତ ମାତ୍ରାରେ ବିଗିଡି ଯାଇଥାଏ, ଯାହାକୁ ସେଟ୍ କରିବା ପାଇଁ ସେମାନଙ୍କୁ 1 ଇୟର ପର୍ଯ୍ୟନ୍ତ ଟାଇମ ଲାଗିଥାଏ। ଯଦି ଆପଣ ବର୍ଥ କଣ୍ଟ୍ରୋଲ ପିଲ୍ସ ୟୁଜ କରିଛନ୍ତି, ତେବେ ଏହାକୁ ୟୁଜ କରିବା ଏବେଠାରୁ ହିଁ ବନ୍ଦ କରିଦିଅନ୍ତୁ ଆଉ ଆପଣଙ୍କ ବଡିରେ ହରମୋନକୁ ସେଟ୍ ହବା ପାଇଁ 6 ମାସର ଟାଇମ ଦିଅନ୍ତୁ। ତାପରେ ଆପଣଙ୍କର ହରମୋନ ଶରୀରରେ ଠିକ ମାତ୍ରାରେ ରିଲିଜ ହବ, ତାପରେ ହିଁ ଆପଣ ପ୍ରେଗନେନ୍ସି ଆଚିଭ କରିପାରିବେ। ସେକେଣ୍ଡ ଟିପ୍ସଟି ହଉଛି ୱେଟ୍। ଆପଣଙ୍କୁ ଆପଣଙ୍କର ୱେଟ୍ ଉପରେ ନିହାତି ଧ୍ୟାନ ଦେବାକୁ ପଡିବ। ହାଇଟ୍ ଅନୁସାରେ ୱେଟ୍ ଯଦି ଠିକ ରହିଥାଏ, ତେବେ ବଡିରେ ହରମୋନ ବାଲାନ୍ସ ବହୁତ ମାତ୍ରାରେ ଭଲ ରହିଥାଏ। ତେଣୁକରି ଆପଣଙ୍କୁ ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ ଠିକ ରଖିବାର ଅଛି। ଯଦି ଏକ୍ସେସ ୱେଟ୍ ଅଛି, ତାହେଲେ କିଛିଟା ଏକ୍ସରସାଇଜକୁ ଆପଣଙ୍କ ଲାଇଫରେ ଆଡ କରିକିରି ଆପଣଙ୍କ ୱେଟକୁ ରିଡ୍ୟୁସ କରିବାର ଅଛି। ଯଦି ୱେଟ୍ ବହୁତ କମ ଅଛି, ତାହେଲେ କିଛିଟା ପ୍ରୋଟିନ ଜାତୀୟ ଜିନିଷ ଆପଣଙ୍କ ଆହାରରେ ସାମିଲ କରିକି ଆପଣଙ୍କ ୱେଟକୁ ଗେନ୍ କରିବାର ଅଛି। ଏମିତି ନୁହଁ କି ଆପଣ ଯଦି ଅଧିକ ୱେଟ୍ ଅଛନ୍ତି, ତାହେଲେ ବହୁତ ହି ହେଭି ମାତ୍ରା ଏକ୍ସରସାଇଜ କରିଦେବେ, ଏହା ମଧ୍ୟ ଆପଣଙ୍କ ପିରିୟଡ ଉପରେ, ଆପଣଙ୍କ ହରମୋନ ଉପରେ ବହୁତ ହି ଖରାପ ପ୍ରଭାବ ପକାଇଥାଏ। ତେଣୁକରି ଆପଣ ଯାହା ବି କରିବେ, ଲିମିଟରେ କରିବେ। ହଲକା ଫୁଲକା ୱାକ୍ କରିପାରିବେ, ବଟରଫ୍ଲାଏ ଏକ୍ସରସାଇଜ କରିପାରିବେ, ସୂର୍ଯ୍ୟ ନମସ୍କାର କରିପାରିବେ, ପ୍ରାଣାୟାମ କରିପାରିବେ। ଏହି କିଛିଟା ଏକ୍ସରସାଇଜ ଯଦି ଆପଣ ରେଗୁଲାର ବେସିସରେ ଆପଣଙ୍କ ଲାଇଫରେ ଆଡ କରିଦେବେ, ଆପଣଙ୍କର ୱେଟ୍ ବହୁତ ଜଲ୍ଦି ରିଡ୍ୟୁସ ହେଇଯାଇଥାଏ। ତେବେ ଆପଣଙ୍କୁ ଆପଣଙ୍କ ୱେଟ୍ ଉପରେ ନିହାତି ଧ୍ୟାନ ଦେବାକୁ ପଡିବ। ଥାର୍ଡ ଟିପ୍ସଟି ହେଲା ଡାଏଟ୍। ଡାଏଟ୍ ବହୁତ ହି ବଡ ରୋଲ ପ୍ଲେ କରିଥାଏ। ଡାଏଟ୍ ଯଦି ଠିକ ଥାଏ, ଏହା ସବୁଠୁ ମୁଖ୍ୟ ରୋଲ ହେଇଥାଏ ହରମୋନକୁ ଠିକ କରିବାରେ। ତେଣୁକରି ଆପଣ ଆପଣଙ୍କ ଆହାରରେ ସବୁଜ ପନିପରିବାକୁ ନିହାତି ଆଡ କରନ୍ତୁ, କିଛିଟା ଡ୍ରାଏ ଫ୍ରୁଟ୍ସକୁ ଆଡ କରନ୍ତୁ। ଡ୍ରାଏ ଫ୍ରୁଟ୍ସକୁ ଯଦି ଆପଣ ଆପଣଙ୍କ ଲାଇଫରେ ଆଡ କରୁଛନ୍ତି, ତେବେ ଏହାକୁ ବତୁରେଇ ଖାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଡ୍ରାଏ ଫ୍ରୁଟ୍ସର ଗୁଣତ୍ୱ ଟିକେ ଗରମ ଜାତିର ହେଇଥାଏ। ଆକୁ ଆପଣ ଯଦି ଡାଇରେକ୍ଟ ଖାଇବେ, ତେବେ ଆପଣଙ୍କର ପେଟ ଗରମ ହେଇଯିବାର ଚାନ୍ସେସ୍ ଥାଏ। ତେଣୁକରି ଏହାକୁ ବତୁରେଇ ଖାଇବା ପାଇଁ ଚେଷ୍ଟା କରନ୍ତୁ। କ୍ଷୀର କିମ୍ବା କ୍ଷୀରରେ ତିଆରି ସବୁ ପ୍ରକାର ଜିନିଷ ଆପଣଙ୍କ ଲାଇଫରେ ଆଡ କରନ୍ତୁ। ଯେତେ ପ୍ରକାର ଡାଲି ଅଛି, ଏସବୁକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ, ଯାହାକି ଆପଣଙ୍କର ହରମୋନର ବାଲାନ୍ସକୁ ଠିକ ରଖିଥାଏ। ଯୋଉ ନାରୀ ମାନଙ୍କର ପିରିୟଡ ଇରେଗୁଲାର ହେଇଥାଏ, ତାକୁ ମଧ୍ୟ ଠିକ କରିଥାଏ। ପିରିୟଡ ଇରେଗୁଲାର ହବାର ମୁଖ୍ୟ କାରଣ ହେଇଥାଏ ପିସିଓଡି। ପିସିଓଡି ହିଁ ହଉଛି ଯୋଉଟା କି ବହୁତ ସମୟ ଧରି ଯଦି ନାରୀମାନେ ବାହାରର ଖାଦ୍ୟ ଖାଇଲେ, ଯଦି ଠିକ ଟାଇମରେ ନ ଶୋଇଲେ କିମ୍ବା କଣ ସବୁ ତାଙ୍କ ଲାଇଫରେ ଏପଟ ସେପଟ ହେଇଗଲା, ତେବେ ଏଇ ପିସିଓଡି, ଥାଇରଏଡ ଏମିତି ବହୁତ ସାରା ହରମୋନ ଇନବାଲାନ୍ସ ଭଳିଆ ସମସ୍ୟା ଆସିଯାଇଥାଏ, ଯୋଉଥିପାଇଁ ନାରୀଟି କନସିଭ କରିପାରିନଥାଏ। ତେଣୁକରି ଏଇ ସବୁ ଡାଏଟକୁ ଫଲୋ କରିବା ସହିତ ଆପଣଙ୍କୁ ବାହାରର ଖାଦ୍ୟକୁ ଆଭଏଡ କରିବାର ଅଛି। ବା ଯଦି ଆପଣଙ୍କର ତେଲ ମସଲା କିମ୍ବା କୌଣସି ଇଏ ଖାଇବାର ଅଛି, ତାହେଲେ ଆପଣ ଘରେ ତିଆରି କରି ଖାଆନ୍ତୁ, କିନ୍ତୁ କମ ମାତ୍ରାରେ କରନ୍ତୁ। ଆପଣ ଘର ତିଆରି ଖାଦ୍ୟକୁ ବେଶୀ ଫୋକସ କରନ୍ତୁ। ଏହା କରିବା ଦ୍ୱାରା ଏହା ଆପଣଙ୍କର ଏଗର କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ, ଯୋଉଥିପାଇଁ ନାରୀଟି ଖୁବ ଶୀଘ୍ର କନସିଭ କରିପାରିଥାଏ। ତାପରେ ଟିପ୍ସଟି ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ନବା ଦ୍ୱାରା ଆପଣଙ୍କ ଶରୀରରେ ଏମିତି କିଛି ହରମୋନ ରିଲିଜ ହେଇଥାଏ, ଯାହାକି ଆପଣଙ୍କର ସେକ୍ସ ହରମୋନ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ, ଯୋଉଥିପାଇଁ ନାରୀ ପୁରୁଷଙ୍କର ସେକ୍ସ କରିବା ପାଇଁ ବା ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବିଲକୁଲ ବି ଇଚ୍ଛା ହେଇନଥାଏ। ତେଣୁକରି ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣ ଯେକୌଣସି ବି ଆପଣଙ୍କର ମନ ପସନ୍ଦ ଆକ୍ଟିଭିଟି କରିପାରିବେ, ମ୍ୟୁଜିକ ଶୁଣିପାରିବେ, ଆପଣଙ୍କୁ କୌଣସି ଜାଗାରେ ଏନଗେଜ କରିପାରିବେ, ଯେମିତିକି ଆପଣ ବିଲକୁଲ ବି ଷ୍ଟ୍ରେସ୍ ନେବେ ନାହିଁ। ଯଦି ଆପଣ ବହୁତ ଥର ଟ୍ରାଏ କଲେଣି, କନସିଭ କରିପାରୁନାହାନ୍ତି, ତେବେ ଷ୍ଟ୍ରେସ୍ ବି ଗୋଟେ ମୁଖ୍ୟ କାରଣ ହେଇଥାଏ, ଯୋଉଠି ପାଇଁ କି ଆପଣ କନସିଭ କରିପାରିନଥାନ୍ତି। ସେଥିପାଇଁ ଷ୍ଟ୍ରେସକୁ କମ କରିବା ପାଇଁ ଆପଣ ଚେଷ୍ଟା କରିବେ। ତାପରେ ଟିପ୍ସଟି ହଉଛି ସ୍ଲିପ୍। ଆପଣ ଚେଷ୍ଟା କରନ୍ତୁ 8ରୁ 10 ଘଣ୍ଟା ପ୍ରତ୍ୟେକ ଦିନ ଶୋଇବା ପାଇଁ ଆଉ ଷ୍ଟ୍ରେସ୍ ଫ୍ରି ହେଇକି ଶୋଇବା ପାଇଁ। ଯଦି ଆପଣ ଏତିକି ସମୟ କମ୍ପ୍ଲିଟ ନିଦ ନଉଛନ୍ତି, ତେବେ ଏହା ଆପଣଙ୍କ ଶରୀରରେ ହରମୋନକୁ ବାଲାନ୍ସ ରଖିଥାଏ। ଏଜ୍, ତାପରେ ଟିପ୍ସଟି ହଉଛି ଏଜ୍। ଏଜ୍ ବହୁତ ବଡ ଫ୍ୟାକ୍ଟର ଅଟେ, ଯୋଉଥିପାଇଁ କି ଗୋଟେ ନାରୀଟି କନସିଭ କରିପାରିନଥାଏ। ଯେତେ ଆପଣଙ୍କର ଏଜ୍ ବଢୁଥାଏ, ସେତେ ଆପଣଙ୍କର ଏଏମଏଚ ବା ଅଣ୍ଡାର ସଂଖ୍ୟା କମିବା ପାଇଁ ଲାଗିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ଯଦି ଆପଣଙ୍କର ଏଜ୍ 30 ଭିତରେ ଆପଣ ପ୍ରେଗନେନ୍ସି ଆଚିଭ କରିଦଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ ଭଲ ହେଇଥାଏ। 30 ପରେ ଲୋ ଏଏମଏଚ କାରଣରୁ ବହୁତ ଜଣ କନସିଭ କରିପାରିନଥାନ୍ତି। ତେଣୁକରି ଏଜ୍ ଉପରେ ଆପଣ ଧ୍ୟାନ ନିହାତି ଦେବେ। ତାପରେ ଟିପ୍ସଟି ହେଲା ମଲ୍ଟିଭିଟାମିନ। ଯଦି ଆପଣ ପ୍ରେଗନେନ୍ସି ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମ ଦିନରୁ ହିଁ ମଲ୍ଟିଭିଟାମିନ ଖାଇବା ଷ୍ଟାର୍ଟ କରିଦେବାର ଅଛି। ମଲ୍ଟିଭିଟାମିନରେ ଫଲିକ ଏସିଡ, ଆଇରନ୍ ଏସବୁ ରହିବା ନିହାତି ଦରକାର। ଏସବୁ ନାରୀକୁ ଜଲ୍ଦି କନସିଭ କରାଇବାରେ ବହୁତ ହି ହେଲ୍ପ କରିଥାଏ। ଫଲିକ ଏସିଡ କେବଳ ଜଲ୍ଦି କନସିଭ କରିବାରେ ସାହାଯ୍ୟ କରିନଥାଏ, କନସିଭ ପରେ ଯଦି ପିଲା ମଧ୍ୟରେ କୌଣସି ଜେନେଟିକ ଇସ୍ୟୁ ଥାଏ, ତାକୁ ମଧ୍ୟ ଦୂରେଇ ଦେଇଥାଏ। ତେଣୁକରି ଫଲିକ ଏସିଡ ନବା ଆପଣ ତୁରନ୍ତ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଏହା ସହିତ କ୍ୟାଲସିୟମ ବି ଖାଇବା ଚେଷ୍ଟା କରନ୍ତୁ। କ୍ୟାଲସିୟମ ଆପଣଙ୍କର ପ୍ରେଗନେନ୍ସି ଆଚିଭ କରିବା ସହିତ ପିଲାର ଯୋଉ ହାଡରେ କୌଣସି ସମସ୍ୟା ବି ଦେଖିବା ପାଇଁ ଦେଇନଥାଏ। ମଲ୍ଟିଭିଟାମିନ ସହିତ ଯଦି ଆପଣ ଏତିକି ଜିନିଷ ଖାଉଛନ୍ତି, ତେବେ ଆପଣ ଖୁବ ଶୀଘ୍ର କନସିଭ କରିପାରିବେ। ତାପରେ ଟିପ୍ସଟି ହଉଛି ଆପଣଙ୍କୁ କୌଣସି ବି ଆଡିକ୍ସନ, ମାନେ ଯେମିତିକି ଆପଣ ଆଲକୋହଲ ହଉ, ତମ୍ବାକୁ ହଉ କିମ୍ବା ବିଡି, ସିଗାରେଟ, ଏସବୁକୁ ଆପଣଙ୍କୁ ଲାଇଫରୁ ହଟେଇବାର ଅଛି। ଯଦି ଆପଣଙ୍କ ସରାଉଣ୍ଡିଂରେ ବି କିଏ ବିଡି ସିଗାରେଟ ଖାଉଛନ୍ତି, ତେବେ ସେ ଜାଗାରୁ ବି ଆପଣଙ୍କୁ ନିଜକୁ ଦୂରେଇ ରଖିବାର ଅଛି। ଆପଣଙ୍କୁ ଆପଣଙ୍କ ଆହାରରେ କ୍ୟାଫିନର ପରିମାଣ ପୁରାପୁରି ବନ୍ଦ କରିବାର ଅଛି। କ୍ୟାଫିନ ଅଧିକ ମାତ୍ରାରେ ହ୍ୱାଇଟ ଖାଦ୍ୟରେ, ଯେମିତିକି ଚିନି, ଲୁଣ ଏସବୁରେ ବହୁତ ମାତ୍ରାରେ ଥାଏ, ଚାହାରେ ବହୁତ ମାତ୍ରାରେ ଥାଏ। ଚାହା, କଫି ଏସବୁକୁ ଆପଣଙ୍କ ଆହାରରୁ ଦୂରେଇବାର ଅଛି। କାର୍ବୋହାଇଡ୍ରେଟ ଯଦି ଆପଣ ଅଧିକ ନେବେ, ତେବେ ଏହା ଆପଣଙ୍କ ଶରୀରରେ ଅଧିକ ମାତ୍ରାରେ ଫ୍ୟାଟ ରିଲିଜ କରେଇଥାଏ। ତ କାର୍ବୋହାଇଡ୍ରେଟ କମ ନେବା ପାଇଁ ଚେଷ୍ଟା କରିବେ। ଯଦି ଏତିକିଟା ରୁଲକୁ ଆପଣ ସିରିୟସଲି ଫଲୋ କରୁଛନ୍ତି, ତେବେ ଆପଣ ଖୁବ ଶୀଘ୍ର କନସିଭ କରିପାରିବେ। ବହୁତ ଜଣ ଏମିତି ଅଛନ୍ତି ଯୋଉମାନେ କି ରିଲେସନ ରଖିଲା ବେଳେ ଲୁବ୍ରିକେଣ୍ଟର ୟୁଜ କରିଥାନ୍ତି। ଲୁବ୍ରିକେଣ୍ଟ ହେଲା ଚିକିଣିଆ ଜିନିଷ, ଯୋଉଟା କି ରିଲେସନ ରଖିବା ପାଇଁ ୟୁଜ କରିଥାନ୍ତି, ଯାହାକି ସ୍ପର୍ମକୁ କିଲ୍ କରିବାରେ ବହୁତ ହି ବଡ କାରଣ ହେଇଥାଏ। ଯଦି ଭଜାଇନାରେ ହିଁ ଅଧିକ ସ୍ପର୍ମ କିଲ୍ ହେଇଯିବେ, ତେବେ ଏହା ୟୁଟ୍ରସ୍ ବା ଫେଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ଯିବା ପାଇଁ ସକ୍ଷମ ହେଇପାରିବେ ନାହିଁ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ବିନା ଲୁବ୍ରିକେଣ୍ଟରେ ଇଣ୍ଟରକୋର୍ସ କରିବା ପାଇଁ। ଆଉ ଲାଷ୍ଟ ଟିପ୍ସଟି ହେଲା, ଆପଣ ଯଦି ଜଲ୍ଦି କନସିଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଓଭୁଲେସନ କିଟ୍ର ୟୁଜ କରିବାର ଅଛି। ଓଭୁଲେସନ କିଟ୍ ବି ଆପଣ ପିରିୟଡର ମଝିଆମଝି ଡେଟ୍ରେ ହିଁ ୟୁଜ କରିବେ, ଯେମିତିକି ଆପଣଙ୍କ ପିରିୟଡର ସାଇକେଲ ଲେନ୍ଥକୁ ବାହାର କରିବେ। ଆଉ ଆପଣ ଯେତେବେଳେ ଆପଣଙ୍କ ଓଭୁଲେସନ ଡେଟ୍ଟିକୁ କାଢିବେ, ତାର 5 ଦିନ ପୂର୍ବରୁ ଆପଣ ଏହି ଓଭୁଲେସନ କିଟ୍ ୟୁଜ କରିବା ଷ୍ଟାର୍ଟ କରିଦେବେ। ତାଦ୍ୱାରା ଆପଣ ଆକୁରେଟ ଓଭୁଲେସନ ଡେଟ୍ ଜାଣିପାରିବେ ଆଉ ଯଦି ସେହି ସମୟରେ ଆପଣ ସମ୍ପର୍କ ରଖିବେ, ତେବେ ଜଲ୍ଦି କନସିଭ କରିପାରିବେ। ଏହା ଥିଲା କିଛିଟା ମୁଖ୍ୟ ଟିପ୍ସ, ଯାହାକୁ ଆପଣେଇଲେ ଆପଣ ଖୁବ ଶୀଘ୍ର କନସିଭ କରିପାରିବେ। ଏହାକୁ ଗୋଟେ ବର୍ଷ କିମ୍ବା 6 ମାସ ପର୍ଯ୍ୟନ୍ତ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଏହା ସତ୍ତ୍ୱେ ବି କନସିଭ କରିପାରୁନାହାନ୍ତି, ତେବେ ଆପଣ ଡକ୍ଟର ଭିଜିଟ କରାଇ ପାରିବେ। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।